ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏହି ଦୃଶ୍ୟକୁ। ସବୁଜ ଜହର ନେବାର ନୂଆ ତରିକା କିଭଳି ଆପଣେଇ ନେଇଛନ୍ତି ଚାଲାଣକାରୀ। ଜଣେ ନୁହେଁ, ଏକା ସାଥିରେ 5 ଜଣ ପେଟ ଭିତରେ ପୂରାଇ ନେଉଥିଲେ। ଏତେ ପରେ ବି ପୋଲିସ ନଜରରୁ ବଞ୍ଚି ପାରିଲେନି। ମାଡ଼ି ବସିଲା ଟିଟଲାଗଡ଼ railway police. Railway police station in-charge sub inspector Binay Kumar Bhoi ତତ୍ତ୍ୱାବଧାନରେ ଟିଟଲାଗଡ଼ ରେଳ ଷ୍ଟେସନର ପ୍ଲାଟଫର୍ମ ଅଞ୍ଚଳ, ଟ୍ରେନ୍, ସନ୍ଦିଗ୍ଧ ଯାତ୍ରୀଙ୍କ ଯାଞ୍ଚ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ନିଷିଦ୍ଧ ସାମଗ୍ରୀ ଯାଞ୍ଚ ପାଇଁ ବାହାରିଥିଲେ। ସକାଳ ପ୍ରାୟ 9ଟା 15ରେ ଯାଞ୍ଚ ସମୟରେ ରେଳବାଇ police station in-charge Titlagarh sub inspector Binay Kumar Bhoi ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଲେ ଯେ ପ୍ରାୟ 30ରୁ 35 ବର୍ଷ ବୟସର 6 ଜଣ ବ୍ୟକ୍ତି ପୋଷାକ ତଳେ ଚୋରା ସବୁଜ ଜହର ପ୍ୟାକେଟରେ ଲୁଚାଇ ଟିଟଲାଗଡ଼ ରେଳ ଷ୍ଟେସନକୁ ଆସୁଛନ୍ତି। ତେବେ ଆରପିଏଫ୍ ଷ୍ଟାଫ୍ ଏବଂ ସ୍କ୍ୱାଡ୍ ଏଥିରେ ସାମିଲ ଥିଲେ। ସକାଳ ପ୍ରାୟ 9ଟା 45 ସମୟରେ ଚଢ଼ାଉ ଦଳ ଟିଟଲାଗଡ଼ ରେଳ ଷ୍ଟେସନର ରାହେନଭଟା ଶେଷ ଭାଗରେ ପାର୍ସଲ ଅଫିସ ନିକଟ ପ୍ଲାଟଫର୍ମ ନମ୍ବର 1ର ପଛ ପାର୍ଶ୍ୱ ରାସ୍ତା ଦେଇ 6 ଜଣ ବ୍ୟକ୍ତି ଟିଟଲାଗଡ଼ ରେଳ ଷ୍ଟେସନରେ ପ୍ରବେଶ କରିବାକୁ ଯାଉଥିବା ଦେଖିଥିଲେ। ସନ୍ଦେହ ହେବାରୁ ସେମାନେ ଯାଞ୍ଚ କରି ଦେଖିଲେ ଯେ ସେମାନଙ୍କ ପାଖରେ ପ୍ରତ୍ୟେକଙ୍କ ଶରୀର ସହିତ ଗୋଟିଏ କପଡ଼ା ବ୍ୟାଗ୍ ବାଇଣ୍ଡିଂ ସାର୍ଟ ତଳେ ଲୁଚାଯାଇଛି, ଯେଉଁଥିରୁ ସବୁଜ ଜହରର ତୀବ୍ର ଗନ୍ଧ ବାହାରୁଛି। ରେଳବାଇ ପୋଲିସ ଅଭିଜ୍ଞତା ଏବଂ ଭିତରେ ଉପଲବ୍ଧ ଜିନିଷଗୁଡ଼ିକର ଗଠନ ଅନୁସାରେ ନିଷେଧ ସବୁଜ ଜହର ବୋଲି ସନ୍ଦେହ କରିଥିଲେ। ପଚରାଯିବାରୁ ବ୍ୟକ୍ତି ଜଣକ ନିଜ ନାଁ ଗଜାନନ ବହେଲାରୋ, ସଞ୍ଜୁ ଶର୍ମା, ରାହୁଲ ଶର୍ମା, ସେବକରାମ ଶର୍ମା, ଦଳଚାନ୍ଦ ଶର୍ମା, ରାଜେଶ ଶର୍ମା ବୋଲି କହିଥିଲେ। ଆଉ ସମସ୍ତେ ସୁଖୀ ସାମେନିଆ, ଆକ୍ତନଗର, ପିଏସ୍ ବିଦିସାହି ରୋଡ, ଭୋପାଳ ଓ ମଧ୍ୟପ୍ରଦେଶର। ସାକ୍ଷୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଆଦ୍ୟାସା ବଳ, ଓଆର୍ଏସ୍ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଅପରାଧୀଙ୍କ ନିକଟରୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମୋଟ 22 କିଲୋ 920 ଗ୍ରାମ ଚୋରା ସବୁଜ ଜହର ଜବତ କରାଯାଇଛି। ଜବତ ସବୁଜ ଜହରର ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।